ସରିଲା ଗାଁ ଭୋଟ, ଏବେ ସହର ପାଳି। ଆଜିଠୁ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 14ରେ ପ୍ରତ୍ୟାହାର କରାଯାଇପାରିବ। ସେହିଦିନ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏପ୍ରିଲ 7ରେ ଉପାଧ୍ୟକ୍ଷ ଓ 8ରେ ଡେପ୍ୟୁଟି ମେୟର ପାଇଁ ନିର୍ବାଚନ ହେବ। 3 ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରଥମ ସତ୍ୟପାଠରେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଉଲ୍ଲେଖ ରହିବ। 3 ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି। ବିଭୂତି, ଇଏ ପୌର ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ଏବଂ ସବୁଠୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଥିଲେ ଯେ 3 ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ଏଥର ପ୍ରାର୍ଥୀମାନେ 2ଟି ସତ୍ୟପାଠ ଦାଖଲ କରିବେ। ପ୍ରଥମରେ କ'ଣ, ଦ୍ୱିତୀୟରେ କ'ଣ, ଇଏ କ'ଣ ସୂଚନା ରହିଛି ବିଭୂତି? ନିଶ୍ଚୟ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 7 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ ଏବଂ ରାଜନୈତିକ ମହଲରେ ବର୍ତ୍ତମାନ ବେଶ ଉତ୍ସୁକତା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।